ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ କୌଣସି ଡିଷ୍ଟ୍ରିକ୍ଟ ନାହିଁ ଯୋଉଟାରେ କି ମହାବୀର ଫର୍ଣ୍ଣିଚର ତାର ଫର୍ଣ୍ଣିଚରକୁ ସେଇ ଡିଷ୍ଟ୍ରିକ୍ଟକୁ ପହଞ୍ଚେଇ ନାହିଁ। ଆଉ ଆଜି ବି ମୁଁ ଆପଣଙ୍କୁ ପୁରା ଟୋଟାଲ ଫର୍ଣ୍ଣିଚର ସେଟ୍ ଦେଖେଇବି। ଗୋଟେ ନୂଆ ଡିଷ୍ଟ୍ରିକ୍ଟକୁ ଯାଉଛି, ମାନେ ଆଗରୁ ସେ ଡିଷ୍ଟ୍ରିକ୍ଟକୁ ଆମେ ପହଞ୍ଚେଇ ନଥିଲୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ପାଖକୁ ଅର୍ଡର ଆସିଲା। ଜଣେ କଷ୍ଟମର କହିଲେ କି ତାଙ୍କର ନୂଆ ଘର, ସେ ତାଙ୍କ ନୂଆ ହୋମ୍ ତିଆରି କରୁଛନ୍ତି, ସେଟଅପ୍ କରୁଛନ୍ତି, ତ ତା ପାଇଁ ତାଙ୍କୁ ଫୁଲ୍ ଫର୍ଣ୍ଣିଚର ସେଟଅପ୍ ଦରକାର ତାଙ୍କୁ। ମୁଁ କହିଲି ଠିକ୍ ଅଛି, ଆମେ ଆପଣଙ୍କ ପାଇଁ ପୁରା ବେଷ୍ଟ ଟୁ ବେଷ୍ଟ କ୍ୱାଲିଟି ବନେଇଦେବା। ଆଉ ମୁଁ ତାଙ୍କୁ ଦୁଇଟା ଅପସନ୍ ଦେଇଥିଲି କି ଆମେ ଆକାଶୀ ଆଉ ଶାଗୁଆନ ଦୁଇଟା ଉଡ୍ରେ ଆମେ ଆପଣଙ୍କୁ ଫର୍ଣ୍ଣିଚର ବନେଇକି ଦେବୁ। କଷ୍ଟମର କହିଲେ ଠିକ୍ ଅଛି, ମୋତେ କେବଳ ଟିକୁଡର ଦରକାର। ମୁଁ ଛୋଟ ଜିନିଷ ନେଇ ମାନେ ବି ଟିକୁଡ, ବଡ଼ ଜିନିଷ ନେଇ ମାନେ ବି ତଥାପି ସେଇ ଟିକୁଡ। ଟିକୁଡ ଛଡ଼ା ମୋତେ ଆଉ ଅନ୍ୟ କିଛି ଫର୍ଣ୍ଣିଚର ଦରକାର ହିଁ ନାହିଁ। ମୁଁ କହିଲି ଠିକ୍ ଅଛି, ଟିକ୍ ଉଡ୍ରେ ମୁଁ ଆଜି ରେଡି କରି ଆଣିଛି ପୁରା ଫର୍ଣ୍ଣିଚର ସେଟଅପ୍ ତାଙ୍କ ଘର ପାଇଁ ଯାହା ବି ଅର୍ଡର କରିଛନ୍ତି। ଜଗତସିଂହପୁର ରାଣୀତଳା, ଆପଣମାନେ ଜାଣିଥିବେ ଏରିଆ ନା, ଜଗତସିଂହପୁର ରାଣୀତଳା, ସେଇ ଜାଗାରୁ କଷ୍ଟମର ଆସିକି ଆସିନାହାନ୍ତି, ଅନଲାଇନରେ ହିଁ ଆମ ପାଖରୁ। ଆପଣ ଜାଣିଛନ୍ତି ଅନଲାଇନରେ ଆମେ ପ୍ରାୟତଃ ବୁକିଂ କରୁ, ମୋଷ୍ଟ ଅଫ୍ 90% ଅର୍ଡର୍ସ ଆମେ ଅନଲାଇନରେ ହିଁ ବୁକିଂ କରୁ। ଠିକ୍ ଅଛି, ଆମ ପାଖକୁ ବି କଷ୍ଟମର ଆସିକି ଅନଲାଇନରେ ବୁକିଂ କରିଥିଲେ। ଇଏ ରହିଲା ଗୋଟେ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇଏ ରହିଲା ଆମର କ'ଣ ହେଡ୍ ବକ୍ସ ବେଡ୍। ଆଉ ଟୋଟାଲି ପୁରା ଶାଗୁଆନ କାଠ। ଯେତିକି ବି ଆପଣଙ୍କୁ ଆଇଟମ୍ ଦେଖେଇବି ଟୋଟାଲି ପୁରା ଶାଗୁଆନ କାଠର ଅଛି। ଆଉ ଆଇଟମ୍ ଦେଖେଇ ସାରିଲା ପରେ ତାର ମଧ୍ୟ ଡିଟେଲ ମଧ୍ୟ ଆପଣଙ୍କୁ କହିବି କି କ'ଣ କେମିତି ଆମେ କାଠ ୟୁଜ୍ କରୁଛୁ, ତା ଭିତରେ କେତେ ମୋଟା କାଠ ଅଛି, କ'ଣ ପ୍ରାଇସ୍ ରେଞ୍ଜ ଆଉ ସବୁ କ୍ୱାଲିଟି କ'ଣ ସବୁ ରହିଛି, ହାଇଡ୍ରୋଲିକ୍ ଅଛି ନା ହାଇଡ୍ରୋଲିକ୍ ନାହିଁ, ଇଏ ସବୁ ପୁରା ଡିଟେଲ୍ସ ଆପଣଙ୍କୁ ଟିକନିକ ଖବର ଦେବି। ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରୁଛନ୍ତି, ତାକି ନୂଆ ନୂଆ ଅପଡେଟ୍ସ ମଧ୍ୟ ଆପଣ ପାଇପାରିବେ। ତ ପ୍ରଥମେ ଷ୍ଟାର୍ଟ କରିବା, କ'ଣ ଦେଖିବେ, ଇଏ ହେଲା ବେଡ୍ ରହିଲା। ଆପଣଙ୍କୁ ଆଇଟମ୍ ପ୍ରଥମେ ଦେଖେଇ ଦେଉଛି, ଯୋଉ କଷ୍ଟମର ଯେତେଟା ଆଇଟମ୍ ତାଙ୍କ ଘର ପାଇଁ ନେଇଛନ୍ତି। ପ୍ରଥମ ଫାର୍ଷ୍ଟ ହେଲା ବେଡ୍ ହେଲା, ହେଡ୍ ବକ୍ସ ବେଡ୍ ମଡେଲ ଆପଣ ଦେଖି ନିଅନ୍ତୁ, ହେଡ୍ ଲେଗ୍ ଆପଣ ଦେଖିପାରିଲେ। ଇଏ ରହିଲା ତାଙ୍କର ବେଡ୍। ସେକେଣ୍ଡ ହେଲା ତାଙ୍କର ଡ୍ରେସିଂ ଟେବୁଲ। ଇଏ ରହିଲା ତାଙ୍କର ଦେଖନ୍ତୁ ଲମ୍ବା ଚଉଡ଼ା ବାଲା ଡ୍ରେସିଂ ଟେବୁଲ, 4 ଫୁଟ ଚଉଡ଼ା ବାଲା ଡ୍ରେସିଂ ଟେବୁଲ ମଗେଇଛନ୍ତି। ଟୋଟାଲି ପୁରା ଟିକ୍ ଉଡ୍ରେ ଅଛି। ଦେଖିଲେ ଡ୍ରେସିଂ ଟେବୁଲ ଆପଣ ଡିଜାଇନ ଦେଖିଲେ। ତାପରେ ଆସନ୍ତୁ ଦେଖିବେ ଡାଇନିଂ। ଇଏ ଦେଖନ୍ତୁ ଡାଇନିଂ ବି ଡିଜାଇନ ଆପଣ ଦେଖନ୍ତୁ, 6 ସିଟର ବାଲା ଡାଇନିଂ ଆଉ ହେଭି ମୋଟା ହେଭି ଷ୍ଟ୍ରଙ୍ଗ କାଠରେ ସେ ପୁରା ବନେଇଛନ୍ତି ଟିକୁଡରେ। ଡିଜାଇନ ବିଜାଇନ ସବୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନା, ଆପଣଙ୍କୁ ପୁରା ଟେକ୍ନିକ୍ ପୁରା ଡିଟେଲ୍ସ ଆପଣ ଦେଖିବେ। ଚେୟାର ଡିଜାଇନ କେମିତିକା, ଡାଇନିଂର ଲେଗ୍ ଡିଜାଇନ କେମିତି ହେଇଛି, ତା ଡିଜାଇନ ଆମେ ସାଇଡ୍ରେ କେମିତି ଆମେ କାର୍ଭିଂ କରିଛୁ, ସେ ସବୁ ବଗେରା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଥାର୍ଡ ଆପଣ ଦେଖିନିଅନ୍ତୁ, ଫୋର୍ଥ ଆପଣ ଦେଖିନିଅନ୍ତୁ, ସେପଟେ ଗୋଟେ ଆଲନା ଗୋଟେ ଅଛି। ଇଏ ଦେଖନ୍ତୁ ହେଭି ଷ୍ଟ୍ରଙ୍ଗ ବାଲା ଗୋଟେ ବକ୍ସ ଆଲନା ଗୋଟେ ରଖିଛୁ ଟିକୁଡରେ, ପୁରା ଶାଗୁଆନ କାଠରେ ଆମେ ଆଲନା ରଖିଛୁ। ଆଉ ଫିଫ୍ଥ ଆପଣ ଦେଖିନିଅନ୍ତୁ, ଇଏ ରହିଲା, ଇଏ ଗୋଟେ ଆମ ତାଙ୍କର ଗଡରେଜ ଗୋଟେ ଅଛି, ଯୋଉଟାକି ଆମେ ପ୍ରିୟା କମ୍ପାନୀର ଆମେ ଗଡରେଜ ରଖିଛୁ। କାହିଁକିନା ପ୍ରିୟା କମ୍ପାନୀ ଆପଣ ଜାଣିଛନ୍ତି କି ମୋର ସବୁବେଳେ ମୁଁ ପ୍ରିୟା କମ୍ପାନୀ ସେଲ୍ କରିଥାଏ, ହେଭି ଷ୍ଟ୍ରଙ୍ଗ ରହିଥାଏ, ଷ୍ଟ୍ରଙ୍ଗ ସହିତ ମଧ୍ୟ ତାର ଫିନିସିଂ ବହୁତ ହି ବଢ଼ିଆ ଆସିଥାଏ, ଇଣ୍ଟେରିୟର ଡିଜାଇନ ଗୁଡ଼ା ପୁରା ମସ୍ତ କ୍ୱାଲିଟି ଆସିଥାଏ। ଆଉ ଥାର୍ଡ ତାଙ୍କର ଗୋଟେ ଛୋଟ ଟେବୁଲ ବି ଗୋଟେ ନେଇଛନ୍ତି, 4 ଫୁଟ ବାଇ 4 ଫୁଟ ଟେବୁଲ ନେଇଛନ୍ତି। ତାଙ୍କର ଘରର ତାଙ୍କର ଏସେସ୍ ଦରକାର ଅଛି, କହିଲେ ନା ମୋ ପାଇଁ ଗୋଟେ ଟେବୁଲ ବି ଗୋଟେ ବନେଇ ଦିଅ। ତ ଇଏ ରହିଲା ତାଙ୍କର ପୁରା ସେଟଅପ୍। ଏତିକି ସବୁ ଆମର ଯିବ ଜଗତସିଂହପୁର ରାଣୀତଲା। ଜାଗାଟା ନା ଆପଣ ମନେ ରଖିଥିବେ, ଜଗତସିଂହପୁର ରାଣୀତଲା, ଏତିକି ଜାଗା, ସେଇ ଜାଗାକୁ ଆମର ଇଏ ପୁରା ଫର୍ଣ୍ଣିଚର ସେଟଅପ୍ ଯିବ। ଆଉ ଆଜି ଲୋଡିଂ ହବ, ଲୋଡିଂ ବଗେରା ସବୁ ହେଇକି କାଲି ତାଙ୍କର ଡେଲିଭରି ହେଇଯିବ। ତ ବାକି ପ୍ରଥମେ ଆମେ ଷ୍ଟାର୍ଟ କରିବା ବେଡ୍ ପାଖରୁ। ବେଡ୍ର ଆମେ ମୋଟେଇ ଆଗେ ଜାଣିନେବା। ବେଡ୍ର ମୋଟେଇ ଆମେ ରଖୁଛୁ 2 ଇଞ୍ଚ ମୋଟେଇ। ବେସ୍ ମୋଟେଇ କ'ଣ ରଖୁଛୁ? 2 ଇଞ୍ଚ ମୋଟେଇ ରଖୁଛୁ। ଏ ସାଇଡ୍ ଆପଣ ଦେଖନ୍ତୁ କେତିକି ମୋଟା ଦେଖନ୍ତୁ। ଇଏ ରହିଲା ଆମ 2 ଇଞ୍ଚ ମୋଟେଇର ବେଡ୍ ରହିଲା, ଟୋଟାଲି ପୁରା ଟିକୁଡରେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଏଇପଟୁ ଆସନ୍ତୁ, ଏଇପଟୁ ଆସନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖାଉଛି କି ପ୍ରାୟତଃ କଷ୍ଟମର ଡାଉଟ୍ ରଖନ୍ତି ପଛପଟ ପ୍ଲାଏ ନା ଉଡ୍। କିନ୍ତୁ ଦୁଇଟା ଅପସନ୍ ଅଛି, ଆଇଦର ଆପଣ ଉଡ୍ ଲଗେଇ ପାରିବେ, ନଚେତ ଆପଣ ପ୍ଲାଏ ଲଗେଇ ପାରିବେ। କଷ୍ଟମର କହିଲେ ନାହିଁ, ପଛପଟେ ବି ଆମର ଶାଗୁଆନ ଦରକାର। ଠିକ୍ ଅଛି, ଶାଗୁଆନ ବନେଇଦେବା। ଓକେ, ଇଏ ବି ଶାଗୁଆନ, ଇଏ ବି ଶାଗୁଆନ। ଇଏ ଦେଖନ୍ତୁ ପଛପଟ ଶାଗୁଆନ, ଟୋଟାଲି ପୁରା ଶାଗୁଆନ ଅଛି। କାଠ ଆପଣ ଦେଖିବେ ତ ଟୋଟାଲି ଗୋଟେ ବି ପୋକା ପାଇବେନି କାଠରେ। ଆପଣ ପୋକା କଣା ଇଏ ସବୁ ଟୋଟାଲି ମିଳିବ ନାହିଁ। ମହାବୀର ଫର୍ଣ୍ଣିଚର ଯେତିକି ବି କାଠ ପାଇବେ ପୁରା ଫ୍ରେଶ କାଠ। ଇଏ ଆପଣଙ୍କୁ ସଫିସିଏଣ୍ଟ ଡ୍ର ବଗେରା ଡ୍ର ସବୁ ମିଳିଯାଉଛି, ବକ୍ସ ମିଳିଯାଉଛି। ଇଏ ଦେଖନ୍ତୁ ସବୁରେ ଡ୍ର ଆଉ ବକ୍ସ, ସବୁର ପାଲା ଇଏ ସବୁ ବଗେରା ମିଳିଯାଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକ୍ ଉଡ୍, ବହୁତ ଲୋକ ଡାଉଟ୍ କରନ୍ତି ଟିକ୍ ଉଡ୍ ବୋଲି ଆମେ ଜାଣିବା କେମିତି। ଇଏ ଦେଖନ୍ତୁ ଗୋଟେ ନିଶାନି ଆପଣ ଦେଖନ୍ତୁ, ଟିକ୍ ଉଡ୍ ଯୋଉଠି ଦେଖିବେ ନା ସବୁଥିରେ ଆପଣଙ୍କୁ ଭେନ୍ସ ମିଳିଯିବ। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସି ଜୁମ୍ କରି ଦେଖେଇଦେବା ପାଇଁ, ଯୋଉଥିରେ କି ଆପଣଙ୍କୁ ସବୁଥିରେ ଭେନ୍ସ ମିଳିଯିବ। ଚାହେଁ ତ ଆପଣ ଏପଟେ ବି ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ଭେନ୍ସ ଆପଣଙ୍କୁ ଦେଖନ୍ତୁ, ପୁରା ପ୍ରତ୍ୟେକ ଲାଇନରେ ଆପଣଙ୍କୁ ଭେନ୍ସ ମିଳିଯିବ, ଯାହାକି ଗୋଟେ ନିଶାନ ହେଇଥାଏ କି ଆପଣ ଜାଣିପାରିବେ ଯେ ହଁ ଏଇଟା ଟିକ୍ ଉଡ୍ ଅଛି ବୋଲି। ତାପରେ ବାକି ଆପଣ ଲେଗ୍ ଡିଜାଇନ ବି ଆପଣ ଦେଖନ୍ତୁ, ଲେଗ୍ ସାଇଡ୍ ଡିଜାଇନ ବି ଆପଣ ଦେଖିଲେ ବହୁତ ସୁନ୍ଦର ଝାକାସ ଭାବେ ହେଡ୍ ବକ୍ସ ତାଙ୍କୁ ବନେଇକି ଦିଆହେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ କଷ୍ଟମର ରିକ୍ୱାର ଥିଲା ତାଙ୍କୁ ହାଇଡ୍ରୋଲିକ୍ ଦରକାର। ଇଏ ରହିଲା ହାଇଡ୍ରୋଲିକ୍ ବାଲା ବି ଦେଖେଇ ଦଉଛି। ହାଇଡ୍ରୋଲିକ୍ ବି ଆମେ ଏଥିରେ ଫିଟିଂ କରୁଛୁ, ଯୋଉଟାକି ମୁଁ ଆପଣଙ୍କୁ ହାଇଡ୍ରୋଲିକ୍ ଲିଫ୍ଟ ଉଠେଇକି ଆପଣଙ୍କୁ ଦେଖେଇ ଦଉଛି କୋଉ ଟାଇପର ସିଷ୍ଟମ ଲଗାଇଛି। ଇଏ ଦେଖନ୍ତୁ।
ଆମ ହାଇଡ୍ରୋଲିକ୍ ଫିଟିଂ। ଇଏ ରହିଲା ଆମ ହାଇଡ୍ରୋଲିକ୍ ଫିଟିଂ ବି ଆପଣ ଦେଖନ୍ତୁ। ଇଏ ରହିଲା ହାଇଡ୍ରୋଲିକ୍ ଫିଟିଂ, ଯୋଉଟାକି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଆପଣ ଟୋଟାଲି ପୁରା ତଳେ ଆପଣଙ୍କୁ ବହୁତ ବଡ଼ ସ୍ପେସ୍ ମିଳିଯାଉଛି। ଆଉ ଇଜିଲି ଆପଣ ଏଟାକୁ ଆପଣ ଲିଫ୍ଟ ବି କରିପାରିବେ, ଉପରୁ ଉଠେଇ ପାରିବେ ଇଜିଲି, ଆଉ ତଳେ ବି ଆପଣ ଡାଉନ୍ ବି କରିପାରିବେ ବହୁତ ଇଜିଲି। ସଫିସିଏଣ୍ଟ ଜାଗା ବି ଥାଏ ଆପଣଙ୍କୁ ମିଳିଯାଉଛି। ଆଉ ସାଇଡ୍ରେ ବହୁତ କଷ୍ଟମର ମୋତେ କୁହନ୍ତି କି ଭାଇ, ଆପଣ ହାଇଡ୍ରୋଲିକ୍ ତ କରିଦେଉଛନ୍ତି, କିନ୍ତୁ ସାଇଡ୍ରେ ଆପଣ ବକ୍ସ କରୁନାହାନ୍ତି। ଏ ସାଇଡ୍ରେ ଦେଖନ୍ତୁ, ଯେତେବେଳେ ହାଇଡ୍ରୋଲିକ୍ କରୁଛେ ଆମେ, ସାଇଡ୍ରେ ଇଏ ସବୁ ବଗେରା ସବୁ ଲୁହା, ଏସବୁ ଷ୍ଟାଣ୍ଡ ବଗେରା ସବୁ ଲାଗୁଛି। ସେଥିପାଇଁ ଆମେ ସାଇଡ୍ରେ ଆଉ କିଛି ଆମେ ଦରବାଜା ରଖୁନୁ, ଯୋଉଟାକି ଆପଣ ଖୋଲିକି ଆପଣ ଭିତରେ ଜିନିଷ ରଖିପାରିବେ। ଆଉ ସବୁ ତ ଇଜି ହେଲା, ଆପଣ ହାଇଡ୍ରୋଲିକ୍ ଜଷ୍ଟ ଟେକି ଦେବେ, ଆପଣ ଜିନିଷ ରଖିବେ, ସେ ପାଇଁ ତ ଟେନସନ୍ ନାହିଁ। ସେଥିପାଇଁ ଆମେ ସାଇଡ୍ ବାଟ କରୁନାହୁଁ, କେବଳ ଖାଲି ହାଇଡ୍ରୋଲିକ୍ ଉପରେ ବାଟ ରଖୁଛୁ। ହାଇଡ୍ରୋଲିକ୍ ଟେକି ଦେଲେ ଜିନିଷ ଆପଣ ରଖିଲେ ବହୁତ ଇଜି ହୋଇଥାଏ। ଆଉ ହାଇଡ୍ରୋଲିକ୍ର ଯଦି ପୁରା ବେନିଫିଟ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ଅଛି ବହୁତ ସାରା ହାଇଡ୍ରୋଲିକ୍ ଭିଡ଼ିଓଜ, ଯେଉଁଥିରେ କି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବି କହିଛି ହାଇଡ୍ରୋଲିକ୍ କାହିଁକି ଲଗେଇବା ଦରକାର, କ'ଣ ବେନିଫିଟ୍ ସେଟାରେ ମିଳିଥାଏ, ସେସବୁ ବି ମଧ୍ୟ ଆପଣ ଜାଣିପାରିବେ। ଜଷ୍ଟ ଚେକ୍ କରନ୍ତୁ, ଆପଣ ମହାବୀର furniture YouTube channel full video check କରନ୍ତୁ, ଆପଣ ପୁରା ଜାଣିପାରିବେ। ତାପରେ ଆମେ ଆକୁ ପକେଇଦେବା। ଇଏ ଦେଖନ୍ତୁ, ହାଇଡ୍ରୋଲିକ୍ ବହୁତ ଇଜି ହେଲା ଆକୁ ଆମେ ପକେଇବା ପାଇଁ। ଇଏ ଦେଖନ୍ତୁ, ପୁରା ସିମ୍ପଲ ୱେରେ ଆକୁ ମୁଁ ଉଠେଇଦେଲି ଆଉ ମଧ୍ୟ ପକେଇଦେଲି। ତ ବେଡ୍ ଡିଜାଇନ ଆପଣଙ୍କୁ ପସନ୍ଦ ଆସିଲା। ଯଦି ଆପଣ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରକାର ତ କଷ୍ଟମର କଷ୍ଟମାଇଜ କରିଛନ୍ତି, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି କି ହଁ ନା ମୁଁ ପ୍ରାଇସ୍ ଜାଣିବି, ଦେନ୍ ଠିକ୍ ଅଛି, ସ୍କ୍ରିନ୍ ତ ଆପଣଙ୍କୁ ନମ୍ବର ଦେଖାଉ, ତ ସେ ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରାଇସ୍ ସହିତ ମଧ୍ୟ ଆହୁରି ଡିଟେଲ କହିଦେବି। ଆହୁରି ଯଦି କଷ୍ଟମାଇଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆହୁରି ମଧ୍ୟ ଆଇଡ଼ିଆ ଦେଇଦେବି, ଯେଉଁଥିରେ କି ଆପଣ ଆହୁରି ମଧ୍ୟ କଷ୍ଟମାଇଜ କରିପାରିବେ। ଘର ସ୍ତ୍ରୀ ଲୋକଙ୍କ ପାଇଁ, ଘର ନାରୀଙ୍କ ପାଇଁ ସବୁବେଳେ ମେନ୍ ଇମ୍ପୋର୍ଟାଣ୍ଟ କୋଉଟା ଜାଣିଛନ୍ତି? ଡ୍ରେସିଂ ଟେବୁଲ। କାହିଁକିନା ସେଇଟାରେ ହିଁ ଦେଖିକି ସେମାନେ ସବୁବେଳେ ସଜବାଜ ହେଇଥାନ୍ତି। ତ ସେଇଟା ହିଁ ତାଙ୍କର ସବୁଠୁ ବେଷ୍ଟ ଡିଜାଇନ ହେବା ଦରକାର ଆଉ ଡ୍ରେସିଂ ଟେବୁଲଟା। ଆଉ ଇଏ ରହିଲା ଆମ ଡ୍ରେସିଂ ଟେବୁଲ। ଏ ଦେଖନ୍ତୁ, ଟୋଟାଲି ପୁରା ଆମେ ଶାଗୁଆନ କାଠରେ ବନେଇଛୁ। କଷ୍ଟମର ଅର୍ଡର ଥିଲା, କଷ୍ଟମର ରିକ୍ୱାରମେଣ୍ଟ ଥିଲା, ଯୋଉ ଟାଇପ୍ର ଡିଜାଇନ ମୁଁ ତାଙ୍କୁ ପ୍ରୋଭାଇଡ କରିଥିଲି କି ଏଇ ଟାଇପ୍ର ଡିଜାଇନ ହବ, ଏମିତିଆ ଡିଜାଇନ ଟାଇପ୍ର ଆମେ କରିପାରିବୁ। ତ ସୋ କଷ୍ଟମରକୁ ବି ଚଏସ୍ ହେଇଥିଲା କି ନାଇଁ, ହଁ, ଡିଜାଇନ ପସନ୍ଦ ଆସିଛି, କିଛି ଅସୁବିଧା ନାହିଁ, ଏଇଟା ହିଁ ଡନ୍ କରିଦେବା। ତ ଇଏ ଡିଜାଇନ ଆପଣ ମଡେଲ ଆପଣ ଦେଖନ୍ତୁ, ଚଉଡ଼ା ଦେଖିବାକୁ ଗଲେ 4 ଫୁଟ ଚଉଡ଼ା। ନର୍ମାଲି ଡିଜାଇନ ସବୁ, ନର୍ମାଲି ଡ୍ରେସିଂ ଟେବୁଲ ସବୁ 3 ଫୁଟ, 3.5 ଫୁଟ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଇଏ ଡ୍ରେସିଂ ଟେବୁଲ ଆପଣ ଥରେ ଲକ୍ଷ୍ୟ କରନ୍ତୁ, 4 ଫୁଟର ଡ୍ରେସିଂ ଟେବୁଲ, 4 ଫୁଟ ଡ୍ରେସିଂ ଟେବୁଲ ଆକୁ ଯଦି ଉଠେଇବେ ନା, ହେଭି ୱେଟ୍। ଶାଗୁଆନ କାଠ ଅଛି ନା, ଇଜିଲି ଟିକେ ହାଲକା ହବ, ବଟ୍ ଆକାଶୀ କାଠ ଯଦି ହେଇଥିବ, ତମ ହାଲତ ଖରାପ ହେଇଯିବ ଏଭଳି ଡ୍ରେସିଂ ଟେବୁଲକୁ ଉଠିବା ପାଇଁ। ଆଉ ତା ସହିତ ମଧ୍ୟ ଆମର ଚାରିଆଡ଼େ ମଧ୍ୟ ରହୁଛି, ଆମର ଦେଖିପାରୁଥିବେ ବକ୍ସ ସିଷ୍ଟମ ବାଲା ରହୁଛି। ଇଏ ଦେଖନ୍ତୁ, ଯଦି ଆମେ ହ୍ୟାଣ୍ଡେଲ ଲଗେଇ ନାହୁଁ, ଭିଡ଼ିଓ କମ୍ପ୍ଲିଟ୍ ପରେ ଆମେ ଆର ହ୍ୟାଣ୍ଡେଲ ମ୍ୟାଣ୍ଡେଲ ସବୁ ଲଗେଇ ଦେବୁ, ଯୋଉ ଯୋଉ କାମ ଆଉ ଟିକେ ବାକି ଅଛି ସବୁ କରିଦେବୁ। କିନ୍ତୁ ଆପଣ ବକ୍ସ ଦେଖନ୍ତୁ, ମିରରରେ ଆମର ପେପର ମଧ୍ୟ ଲଗେଇ ଦେଇଛୁ ଆମେ। ଏପଟେ ବି ଆପଣଙ୍କୁ ଗୋଟେ ବକ୍ସ ମିଳିଯିବ, ଥାକ ମିଳିଯିବ। ଏପଟ ସାଇଡରେ ଆପଣ ଥାକ ମିଳିଯିବ। ୟା ଭିତରେ ବି ଆପଣଙ୍କୁ ମିରର ଭିତରେ ବକ୍ସ ଆପଣଙ୍କୁ ମିଳିଗଲା। ଆଉ ତାପରେ ୟା ତଳେ ବି ମଧ୍ୟ ଆପଣଙ୍କୁ ଭିତରେ ଗୋଟେ ବକ୍ସ, ଏଠି ଡ୍ର ଦିଟା, ଏଠି ବି ଆପଣଙ୍କୁ ବକ୍ସ ମିଳିବ। ତଳ ଗ୍ରାଉଣ୍ଡ ଡିଜାଇନକୁ ଆପଣ ଦେଖିନ୍ତୁ, ଗ୍ରାଉଣ୍ଡରେ ବି ଆପଣ ଡିଜାଇନ ଦେଖନ୍ତୁ, ଗ୍ରାଉଣ୍ଡରେ ପୁରା ଆପଣଙ୍କୁ ଭରପୁର ଡିଜାଇନ ମିଳୁଛି। ଆଉ ଏତେ ସୁନ୍ଦର କରିସାରିବା ପରେ dressing table looks, final looks ବହୁତ ହି ସୁନ୍ଦର ଲାଗିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଡ୍ରେସିଂ ଟେବୁଲ ପଛପଟେ ସବୁବେଳେ ଆମେ ପ୍ଲାଇ ୟୁଜ୍ କରିଥାଉ। ସମସ୍ତେ ପ୍ଲାଇ ୟୁଜ୍ କରନ୍ତି। ଇଏ ପଛପଟ ପ୍ଲାଇ ୟୁଜ୍ ହୁଏ, କାହିଁକିନା ସେଥିରେ ଆଉ ଅପସନ୍ ନାହିଁ। କାଠ ଲଗେଇବା ମାନେ ଫାଲତୁ ହେଇଯିବ, ଅଧିକା ଟଙ୍କା, ବହୁତ ଟଙ୍କା ଚାଲିଯିବ, ଦରକାର ନାହିଁ କିଛି କାଠ ଲଗେଇବା ଦରକାର। ଡ୍ରେସିଂ ଟେବୁଲ ପଛର ପ୍ଲାଇ ହିଁ ଯଥେଷ୍ଟ ସଫିସିଏଣ୍ଟ ହୋଇଥାଏ। ଆଉ ନେକ୍ସଟ ଆମେ ଯିବା ଯୋଉଟାକି ଇମ୍ପୋର୍ଟାଣ୍ଟ, ଘରର ଡାଇନିଂ। କାହିଁକିନା ଡାଇନିଂ ଲୋକେ ଆସିବେ, ପ୍ରଥମେ ଖାଇବା ଟାଇମ୍ ହେଲେ ଆଗେ ଡାଇନିଂରେ ବସିବେ ଆଉ କମ୍ଫର୍ଟେବୁଲ ଲାଗିବା ଦରକାର ଡାଇନିଂ। ଇଏ ରହିଲା ତା ଚେୟାର। ଡାଇନିଂ ଚେୟାରକୁ ଆପଣ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଆପଣ ଚେୟାରକୁ ଦେଖନ୍ତୁ, ଡିଜାଇନ ଆମେ କେମିତିଆ ବନେଇଛୁ। ପ୍ରଥମତଃ ଆମେ ସାଇଡ୍ରେ ଦୁଇଟା ହେଭି ଷ୍ଟ୍ରଙ୍ଗ ବାଲା ଖୁରା ଲଗେଇଛୁ, ଯୋଉ ଖୁରା ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ କେତିକି ଚଉଡ଼ା, ଦେଖନ୍ତୁ, ମୋ ହାତ ବି ପାଉନି। ଏଇଠି ସାଇଡ୍ରେ ଦେଖିବେ ତାହେଲେ ଦେଖନ୍ତୁ, ହାତ ବି ପାଉନି, ଆହୁରି ଗେପ୍ ରହୁଛି। ତାହେଲେ କେତେ ମୋଟା ଆପଣ ଦେଖିପାରୁଥିବେ। କାହିଁକିନା ଡାଇନିଂ ଚେୟାର ମୋଟା ହେବା ଦରକାର ଆଉ ଷ୍ଟ୍ରଙ୍ଗ ହେବା ଦରକାର। ଲୋକେ ବସିବ, ତାଙ୍କୁ ଫିଲ୍ ଲାଗିବ କି ହଁ, ଫର୍ଣ୍ଣିଚର ଗୋଟେ ବନା ଯାଇଛି। ୟା ତଳ ପର୍ଯ୍ୟନ୍ତ, ଉପରୁ ପର୍ଯ୍ୟନ୍ତ ଲୁକ୍ସ ଆର୍ ଦେଖି ନିଅନ୍ତୁ। ଆଉ ଆମେ ଆକୁ ଗଦି ବି ଆର ଖୋଲି ପାରିବେ। ଇଏ ରହିଲା ଗଦି ବି ଦେଖନ୍ତୁ, ଆପଣ ଖୋଲି ପାରିବେ ଚାହିଁଲେ ବି। କପଡ଼ା ଖରାପ ହେଇଗଲା ଧରନ୍ତୁ, ଆପଣ ବର୍ଷେ 2 ବର୍ଷ ପରେ କପଡ଼ା ଖରାପ ହେଉଛି, ତରକାରୀ ଏକା ପଡ଼ି, କିଛି ତରକାରୀ ଏକା ପଡ଼ି କପଡ଼ା ଖରାପ ବି ଟେନସନ୍ ନାହିଁ। କପଡ଼ା ଖୋଲିଦେବେ ଆରାମସେ, ଷ୍ଟେପଲିଂ ଖୋଲିବେ, କପଡ଼ା ଚେଞ୍ଜ ହେବ, ନୂଆ କପଡ଼ା ଲାଗିବ। ତା ମଡେଲ ବି ଆପଣ ଦେଖିନେଲେ। ଆଉ ଇଏ ଭଳିଆ ଯୋଉ ଗଦି ଯୋଉ ଭିତରେ ପଶିଛି ନା, ବହୁତ ବହୁତ ସାରା ଚେୟାର ଦେଖିଥିବେ ଗଦି ବାହାରକୁ ବାହାରିଯାଏ, ଯୋଉକି ଲୁକ୍ସ ତାର ଭଲ ଆସେନି। କିନ୍ତୁ ଯେତେବେଳେ ମୋଟା କାଠ ୟୁଜ୍ ହେଉଛି ଭାଇ, ୱେଟ୍ ତ ରହିବ ହିଁ ରହିବ, କାରଣ ଏତେ ମୋଟା ହେଭି ଆମେ ୟୁଜ୍ କରୁଛେ। ଆଉ ତାପରେ କଷ୍ଟମରକୁ ଦେଖନ୍ତୁ, କଷ୍ଟମରକୁ ଦରକାର ଥିଲା ପ୍ରିଣ୍ଟ ବାଲା ଦରକାର ଥିଲା। ତାଙ୍କର କହିଲେ ନାଇଁ, ଆମକୁ କାଚ ପ୍ରିଣ୍ଟ ବାଲା ଦରକାର। ଇଏ ରହିଲା ପ୍ରିଣ୍ଟ ବାଲା କାଚ, ଅପସନ୍ ବି ଅଛି ବହୁତ ସାରା, ଆପଣ ପ୍ରିଣ୍ଟ କରିପାରିବେ। ଏହାର ପ୍ରାଇସ୍ ବଗେରା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଇମେଜ୍ ସ୍କ୍ରିନସଟ୍ ମାରନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ ମୋତେ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବେ ଆର ପ୍ରାଇସ୍ ମଧ୍ୟ କହିଦେବି, ଆହୁରି ମଧ୍ୟ ଡିଟେଲ୍ ଆପଣଙ୍କୁ ବୁଝେଇ କହିଦେବି। ଆର ତଳ ଡିଜାଇନଟା ବି ଆପଣଙ୍କୁ ଦେଖେଇଦେବି। ତଳ ଡିଜାଇନଟା ଦେଖନ୍ତୁ, ଯୋଉ ଡାଇନିଂର ଡିଜାଇନଟା ଅଛି। ଡାଇନିଂ ସାଇଡ୍ରେ ବି ଆମେ ଦେଖନ୍ତୁ, ସାଇଡ୍ରେ ଆମେ ସ୍କୋୟାରର ଚାରିକଡ଼ ଘୁରେଇ ଦେଇଛୁ ରାଉଣ୍ଡ ବାକେ, ଆଉ ସେଇଥିରେ ଆମେ ଡିଜାଇନ, କାର୍ଭିଂ ଡିଜାଇନ, ଫୁଲ ଆମେ ଆଙ୍କି ଦେଇଛୁ, ଯୋଉଥିରେ କି ତାର ଶୋଟା ବହୁତ ସୁନ୍ଦର ଲାଗିବ। ତା ଅପେକ୍ଷା ଆମେ ତଳେ ବି ଦେଖନ୍ତୁ, ଆପଣ ତଳ ସାଇଡ୍ରେ ଯଦି ଆପଣ ଦେଖିବେ, ତା ଯୋଉ ଖୁରା ଅଛି, ତା ଯୋଉ ଦିଟା ଆମେ ଖୁରା ରଖିଛୁ ତା ଗୋଡ଼, ସେଥିରେ ବି ଆମେ ଡିଜାଇନ ରଖିଛୁ। କୌଣସିରେ ଆମେ ଡିଜାଇନରେ କମି ରଖିନାହୁଁ, କାରଣ ଯେହେତୁ ଆମେ ଏତେ ବାଟକୁ ସପ୍ଲାଏ ଦଉଛୁ, ଏତେ ବାଟକୁ କଷ୍ଟମର ଆସି ନେଉଛନ୍ତି। ଆକ୍ଚୁଆଲି ତାଙ୍କର ପ୍ଲେନ୍ ବାଗିଆ ଥିଲା, କିନ୍ତୁ ମୁଁ ତାଙ୍କୁ କହିଲି ନାହିଁ, ପ୍ଲେନ୍ ତ କଷ୍ଟମର ଅର୍ଡର ଦେଇଛନ୍ତି, ଯେହେତୁ ଜଗତସିଂହପୁରକୁ ଆମର ପ୍ରଥମ ଥର ଯାଉଛି, ଯାହା ବି ହେଲେ କିଛି ଏକ୍ସଟ୍ରା ମୋ ଆଡ଼ୁ ମୁଁ ତ କିଛି କରିଦେଇପାରିବି ନା। କିନ୍ତୁ କଷ୍ଟମର ବି ଖୁସି ଲାଗିବ କି ହଁ ନାଇଁ, ମହାବୀର ଫର୍ଣ୍ଣିଚରକୁ ମୁଁ ସିମ୍ପଲ ଦେଇଦେଲି, କିନ୍ତୁ ସେ ଦେଇଛି ଡିଜାଇନ ବାଲା ଡିଜାଇନ କରିକି ଦେଇଛି। ଟିକେ ଦେଖିଲେ, ଏଥିରେ ବି ଆମେ ଡିଜାଇନ କାର୍ଭିଂ କରିଦେଇଛୁ। ଶାଗୁଆନ କାଠ ଦେଖନ୍ତୁ, ଚାରିଆଡ଼େ ଭେନ୍ସ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଇଏ ନ୍ୟାଚୁରାଲ ଭେନ୍ସ ବାହାରିଛି, ଆମେ କୌଣସି ଆର୍ଟିଫିସିଆଲ ବନେଇ ନାହୁଁ ଭେନ୍ସ, ଯାହାଦ୍ୱାରା କାଠରୁ ଭେନ୍ସ ବାହାରିଛି। ଦେଖିପାରୁଥିବେ ମଡେଲ ବି ଆପଣ ଦେଖିଲେ, ଡାଇନିଂ ମଡେଲ ବି ଦେଖିଲେ, ବହୁତ ସୁନ୍ଦର ସିକ୍ସ ସିଟର ବାଲା। ଚାହିଁଲେ ବି ଆପଣ ଆକୁ ଫୋର୍ ସିଟର ମଧ୍ୟ କରିପାରିବେ, ଯୋଉଥିରେ କି ଲୁକ୍ସ ବହୁତ ହି ବଢିଆ ଆସିବ। ଯୋଉଥିରେ ବି ଆପଣ କରୁଛନ୍ତି ନାହିଁ, ମହାବୀର ଫର୍ଣ୍ଣିଚରକୁ ଯେତେବେଳେ ବି ଆପଣ ଯୋଉ କୌଣସି ଜିନିଷ ନେବେ, ତାହା ବହୁତ ହି ସୁନ୍ଦର ଲାଗିଥାଏ। ଇଏ ଦେଖନ୍ତୁ, ବସିକି ବି ଆପଣ ଦେଖନ୍ତୁ, ବହୁତ ହି କମ୍ଫର୍ଟେବଲ ଆପଣଙ୍କୁ ଫିଲ୍ ଆସିବ। ଇଏ ଦେଖନ୍ତୁ, ଆପଣ ବସିଲେ ଆରାମସେ ଦେଖନ୍ତୁ, ଛଅ ଜଣ ଲୋକ ଆରାମସେ ବସିଲେ। ଆଉ ଦେଖନ୍ତୁ, ଡାଇନିଂ ଯେତିକି ହାଇଟ୍ ଦରକାର ସେତିକି ଆମେ ହାଇଟ୍ ଦେଇଦେବୁ, ନା କି ଉପରକୁ ବେଶୀ ଅଧିକା କରିଦେବା, ଯାହାକି ଭଲ ଲାଗିବନି। କାରଣ ଯୋଉ ହାଇଟ୍, ଏତିକି ହାଇଟ୍ ରହିବା ଦରକାର, କାହିଁକିନା ଆପଣ କହୁନି ଏଇଠି ରହିବା ଦରକାର। ଇଏ ରହିଲା ପରଫେକ୍ଟ ହାଇଟ୍, ମାନେ ଯୋଉ ଡାଇନିଂର ପରଫେକ୍ଟ ହାଇଟ୍ ଦେଖିବାକୁ ଗଲେ ଏତିକି ପରଫେକ୍ଟ ତାର ହାଇଟ୍ ହବ। ଆଲନା ଡିଜାଇନ ଆପଣ ଦେଖନ୍ତୁ ଭାଇ, ଚେୟାର ଯେମିତି ମୋଟା ଆମେ ବନେଇଥିଲୁ, ଯେମିତି ମୋଟା କାଠ ୟୁଜ୍ କରିଥିଲୁ, ଆଲନାରେ ବି ସେମିତି ମୋଟା। ଏ ଦେଖନ୍ତୁ, ମୁଁ ହାତ ଦଉଛି, ଦେଖନ୍ତୁ, ତଥାପି ଟିକେ ଗ୍ୟାପ୍ ରହୁଛି, ତଥାପି ଟିକେ ଗ୍ୟାପ୍ ରହୁଛି। ଯଦି ଉପରେ ଦେଖି, ତଥାପି ଟିକେ ଗ୍ୟାପ୍ ରହୁଛି। ଦେଖନ୍ତୁ କେତିକି ମୋଟା ଆପଣ ଦେଖିପାରିଲେ ଭାଇ। ମାର୍କେଟରେ ନା ଲୋକ ପତଳା ଦେଇକି କମ୍ ରେଟ୍ କରିଦେବେ, ରେଟ୍ର ସେମାନେ 1000 2000 କମିଯିବ, କିନ୍ତୁ ଆପଣ ଯୋଉ ଜିନିଷ ଯୋଉ କ୍ୱାଲିଟି ଦରକାର, ସେ କ୍ୱାଲିଟି ଆପଣଙ୍କୁ ମିଳିବାଟା କଷ୍ଟକର ହେଇଯିବ। କାହିଁକିନା ଗୋଟେ ଆଲନାକୁ ଆମେ ଚାହିଁଥିଲେ ବି ତାକୁ ପତଳା କରିଦିଅନ୍ତେ, କାହିଁକି ପତଳା କଲେନି? କି କଷ୍ଟମର ଦେଇପାରୁଛନ୍ତି, ସକ୍ଷମ ଅଛନ୍ତି, ତାକୁ ଦରକାର। ସେମାନେ କହିଲେ ନାଇଁ, ଯେତିକି ଯାହା ଜିନିଷ ଦରକାର ମତେ ଏଠି ମୋଟା ଦରକାର, ମୋଟା ଦେବ। କଷ୍ଟମର ଯଦି 4000 ଦେଇପାରୁଛନ୍ତି, ଆଉ 1000 କାହିଁକି ଦେଇପାରିବନି? ସେଟା ବି ଧ୍ୟାନ ଦେବା ଦରକାର ନା ନାହିଁ? ତାକୁ ଆମେ ନେବା ପଇସା ତାଙ୍କ କତିରୁ ଭଲ ପଇସା ଦେବା, ତାଙ୍କୁ ପତଳା କାଠ ସରୁଆ କାଠ କରିଦେବା, ସେ କେମିତି ହବ? ଟୋଟାଲି ପୁରା ବେକାରୀ ଫର୍ଣ୍ଣିଚର ହେଇଯିବ। ତେଣୁ ଯୋଉ ଜିନିଷ କଷ୍ଟମର ନେଉଛନ୍ତି, ତାଙ୍କୁ ଭଲ ଜିନିଷ ଦେବା ଦାୟିତ୍ୱ ହେଉଛି ମହାବୀର ଫର୍ଣ୍ଣିଚର। କେମିତି ସେ ଭଲ ଜିନିଷ ପାଇପାରିବେ, ସେଟା ଧ୍ୟାନ ଦେବା ଦାୟିତ୍ୱ ହେଉଛି ଆମର। ଆଉ ଇଏ ମଡେଲ ବି ଆପଣ ଦେଖନ୍ତୁ, ଏତେ ସୁନ୍ଦର ମଡେଲ ଆଉ ହେଭି ଷ୍ଟ୍ରଙ୍ଗରେ ଆମେ ବନେଇଛୁ। ଯିଏ ବି ଆପଣ ଦେଖିବେ ନା, ଆଲନା ଗୋଟେ ଆଲନା ଭଳିଆ ଲାଗିବ। ଆଉ ତା ସହିତ ବି ଆମେ ଏଠି ରଖିଛୁ ଦିପଟ ସାଇଡ୍। ଦେଖନ୍ତୁ, ଏପଟେ ପୁରା ଫୁଲି ଷ୍ଟୋରେଜ ଆପଣ ପାଇଗଲେ, ସେପଟ ସାଇଡ୍ ବି ଆପଣ ପୁରା ଷ୍ଟୋରେଜ ପାଇବେ, ଯୋଉଥିରେ କି ଆମେ CNC machine design ଆମେ ରଖିଛୁ। ଏ ଭରପୁର ଡିଜାଇନ ଅଛି। ଆଉ ଆଲନାର ପ୍ରାଇସ୍ ବଗେରା ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ପ୍ରାଇସ୍ ଏଥିପାଇଁ କହୁନାହିଁ, କାହିଁକିନା ବହୁତ ସାରା କମ୍ପ୍ୟୁଟର ଅଛନ୍ତି ଯୋଉମାନେ କହିବେ କି ମୁଁ ଏତିକିର ବନେଇଦେବି, ଏତିକିର ବନେଇଦେବି। ଭିଡ଼ିଓରେ କିଛି କମେଣ୍ଟ ବି ଦେଇଦେବେ ସେମାନେ, ଏତିକିର ବନେଇଦେବି ମୁଁ। କୋଉଠି ବନେଇବେ ସେମାନେ? ଯୋଉଠି ନା ଟିକେ କମଜୋରି କରିଦେବେ, ତାପରେ ଆପଣଙ୍କୁ ବନେଇକି ସେମାନେ ଦେଇଦେବେ। ଜଣେ କଷ୍ଟମର ଏଠୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ନେଉଛି, ତାହେଲେ ଭାବନ୍ତୁ ତାକୁ କଷ୍ଟମରକୁ ଆମେ ଯଦି ଖରାପ ଦେବା, ତାଙ୍କୁ କେମିତି ଲାଗିବ? ଆମକୁ ଗୋଟେ ଭଲ ଲାଗିବନି କି ନାଇଁ, କଷ୍ଟମର ନେଇକି ବର୍ଷ ପରେ କମ୍ପ୍ଲେନ୍ କଲା। ସେଥିପାଇଁ ଆମେ ଗଡରେଜ ବି ଦଉଛେ, ହେଭି ଷ୍ଟ୍ରଙ୍ଗ ବାଲା ଗଡରେଜ। ଆଉ ତା ଯୋଉ ପ୍ରିଣ୍ଟ ଅଛି, ପ୍ରିଣ୍ଟରେ ଯଦି ଆପଣଙ୍କର ପ୍ରିଣ୍ଟ ଫାଟି ଯାଉଛି, ତାହେଲେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ମିଳୁଛି ଆପଣଙ୍କୁ। ଜିନିଷ ନେଇକି ଦୋକାନକୁ ଆସିବେ, ଟୋଟାଲି ପୁରା ନୂଆ ନେଇକି ଯିବେ 5 ବର୍ଷ ଭିତରେ। ଆପଣଙ୍କୁ ଗଡରେଜ ଇଣ୍ଟେରିୟର ଭିତରେ ଆପଣ ଦେଖେଇ ଦଉଛି। ଇଏ ରହିଲା ଦେଖନ୍ତୁ, ଇଣ୍ଟେରିୟର ବି ଆପଣ ଦେଖନ୍ତୁ। ଇଣ୍ଟେରିୟର ଆପଣ ଦେଖିପାରିଲେ, ଯୋଉଟାକି ଆପଣଙ୍କୁ ଗୋଟେ ଲାଇଟ୍ ସିଷ୍ଟମ ମିଳିଯିବ, ଏପଟେ ଚୁଡ଼ି ରଖିବା ପାଇଁ ମିଳିଯିବ। ତାପରେ ଇଣ୍ଟେରିୟର ଲୁକ୍ସ, ଆ ଭିତରେ ସିକ୍ରେଟ ଲକର ବି ଆପଣଙ୍କୁ ମିଳିଯିବ। ଇଏ ଦେଖନ୍ତୁ, ସିକ୍ରେଟ ଲକର ଭିତରେ ବି ତଳେ ବି ଗୋଟେ ଲକର ଅଛି। ଇଏ ଦେଖନ୍ତୁ, ତଳେ ବି ଆପଣଙ୍କୁ ସିକ୍ରେଟ ଲକର ମିଳିଯାଉଛି। ଆଉ ତାପରେ ବି ଏପଟେ ବି ତଳେ ବି ଦେଖନ୍ତୁ, ତଳେ ବି ଆପଣଙ୍କୁ ଗୋଟେ ଲକ୍ ମିଳିଯାଉଛି। ତଳେ ବି ଆପଣ ଦେଖନ୍ତୁ, ତଳେ ବି ଆପଣ ଦେଖିଲେ ଗୋଟେ ଲକ୍ ମିଳିଯାଉଛି। ମାନେ ବହୁତ ସାରା ଆମର ଏଟା ସିକ୍ୟୁରିଟି ସିଷ୍ଟମ ମିଳିଛି। ତା ସହିତ ଆପଣ ଏପଟ ସାଇଡ୍ ବି ଦେଖନ୍ତୁ, ଏପଟ ସାଇଡ୍ରେ ଆପଣ ଲୁଗା ରଖିବା ପାଇଁ ଭରପୁର ଆପଣଙ୍କୁ ସ୍ପେସ୍ ମିଳିଯାଉଛି। ଡିଜାଇନ ଦେଖନ୍ତୁ, ଇଏ ଯୋଉ ମୟୂର ଡିଜାଇନ ଅଛି, ଡିଜାଇନ ବହୁତ ପ୍ରକାର ଅଛି। 1000+ ଆମ ପାଖରେ କ୍ୟାଟଲଗ ଆଭେଲେବୁଲ ଅଛି। ଯୋଉଟା ଆପଣଙ୍କୁ ପସନ୍ଦ, ସେଇଟା ହିଁ ଆମେ ଗୋଟେ ଆପଣଙ୍କୁ ବନେଇକି ଦେଇଦେବୁ।